ଇରାନ ଉପରେ ଆମେରିକାର ଆକ୍ରମଣ ପରେ ଏବେ କଠୋର ହୋଇଉଠିଛି ଇରାନ। ଆମେରିକା ଇରାନର ପରମାଣୁ ଘାଟି ଆଉ ସ୍ଥାନମାନଙ୍କ ଉପରେ ଆକ୍ରମଣ କରିଛି। ଏହାପରେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଅଧିକ ବିସ୍ଫୋରକ ହୋଇପଡ଼ିଛି। ଏହି ସମୟରେ ଇରାନ ଗୋଟିଏ ବଡ଼ ଘୋଷଣା ବି କରିଛି। ଇରାନର ସଂସଦ ରଣନୀତିକ ଭାବରେ ଅତ୍ୟନ୍ତ ଗୁରୁତ୍ୱ ରଖୁଥିବା ହରମୁଜ ପ୍ରଣାଳୀକୁ ବନ୍ଦ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହି ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ତୈଳ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ହରମୁଜ ପ୍ରଣାଳୀ ପର୍ସିଆନ ଗଲ୍ଫକୁ ଆରବ ସାଗର ଏବଂ ଭାରତ ମହାସାଗରକୁ ସଂଯୋଗ କରେ। ଏହା ବିଶ୍ୱର ସବୁଠାରୁ ବ୍ୟସ୍ତ ଏବଂ ସମ୍ବେଦନଶୀଳ ତୈଳ ମାର୍ଗ ଭିତରୁ ଗୋଟିଏ। ସାଉଦି ଆରବ, କୁଏତ, ଇରାକ, UAE ଏବଂ କତର ଭଳି ଦେଶଗୁଡ଼ିକର ଅଧିକାଂଶ ତୈଳ ରପ୍ତାନୀ ଏହି ମାର୍ଗ ଦେଇ ହିଁ ହୋଇଥାଏ। ଏହି ରାସ୍ତା ଦେଇ ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ସମୁଦ୍ର ତୈଳ ବାଣିଜ୍ୟ ଅତିକ୍ରମ କରେ। ଇରାନର ଏହି ପଦକ୍ଷେପ ପରେ ବିଶ୍ୱ ତୈଳ ବଜାର ଏବଂ ରଣନୈତିକ ମହଲରେ ଏବେ ହଇଚଇ ସୃଷ୍ଟି ହୋଇଗଲାଣି। ବିଶେଷଜ୍ଞଙ୍କ ମତରେ ତେଲ ବ୍ୟାରେଲ ପିଛା 125ରୁ 130 ଡଲାରକୁ ବୃଦ୍ଧି ପାଇପାରେ। ଏଭଳି ହେଲେ ବିଭିନ୍ନ ଦେଶମାନଙ୍କରେ ପେଟ୍ରୋଲ ଏବଂ ଡିଜେଲ ଆଗାମୀ ସମୟରେ ମହଙ୍ଗା ହେବ। ଆମେରିକା ମାଟିରେ ଆମେରିକାବାସୀଙ୍କର ପ୍ରତିବାଦ। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ଇରାନ ସମର୍ଥନରେ ଛୁଟୁଛି ସମର୍ଥିତଙ୍କର ସଂଖ୍ୟା ଏବଂ ଏଇଭଳି କିଛି ପରିସ୍ଥିତି ଯାହା ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଯୁଦ୍ଧ ବିରୋଧୀ ପ୍ରତିବାଦ କରୁଛନ୍ତି ସେଠାକାର ଲୋକମାନେ। ଇରାନର ପରମାଣୁ ସ୍ଥାପନା ଉପରେ ଆମେରିକୀୟ ବିମାନ ହମଲା କରିବା ପରେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରମୁଖ ସହର ନ୍ୟୁୟର୍କରେ ଯୁଦ୍ଧ ବିରୋଧୀ ସ୍ଲୋଗାନ ଦେଇଛନ୍ତି ଲୋକମାନେ। ଏ ଅବସରରେ ଟାଇମ୍ ସ୍କୋୟାର ଏବଂ କଲମ୍ବସ୍ ସର୍କଲ ନିକଟରେ ଲୋକମାନେ ଏକତ୍ରିତ ହୋଇଥିଲେ, ଏକଜୁଟ ହୋଇଥିଲେ। ଇରାନ ଉପରେ ଯୁଦ୍ଧ ବନ୍ଦ କର ଏବଂ ତୃତୀୟ ବିଶ୍ୱଯୁଦ୍ଧକୁ ନା ବୋଲି ସେମାନେ ସ୍ଲୋଗାନ ଦେଇଛନ୍ତି। ପ୍ରତିବାଦକାରୀମାନେ ଆମେରିକାର ଯୁଦ୍ଧ ମୁହାଁ ନୀତିକୁ ସମାଲୋଚନା କରି କହିଛନ୍ତି ଯେ ଇରାନ ଏହି ସଂଘର୍ଷ ଆରମ୍ଭ କରିନାହିଁ, କିନ୍ତୁ ଆମେରିକା ଆଉ ଏକ ଇରାକ, ଲିବିଆ କିମ୍ବା ସିରିଆ ସୃଷ୍ଟି କରିବାକୁ ଚାହୁଁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.